ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତା, ଆଗଧାଡ଼ିର ଅଭିନେତା ସିଦ୍ଧାର୍ଥ ମହାପାତ୍ର ଅର୍ଥାତ୍ ଆପଣମାନଙ୍କର ଅତି ପ୍ରିୟ କୁନା ଭାଇଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ପ୍ରକୃତରେ ଆପଣମାନଙ୍କର ଅତି ପ୍ରିୟ କୁନା ଭାଇ ମାମା ମିଶ୍ରଙ୍କୁ କିପରି ମ୍ୟାରେଜ୍ କରିଥିଲେ? ଏଥିସହିତ ତାଙ୍କର ପ୍ରଥମ ଦେଖା ସାକ୍ଷାତ କିଭଳି ହୋଇଥିଲା? ତାଙ୍କର ଏଇଟା ଲଭ୍ ମ୍ୟାରେଜ୍ ଥିଲା ନା ଆରେଞ୍ଜ ମ୍ୟାରେଜ୍? ତାଙ୍କର ପ୍ରେମ କାହାଣୀ କେଉଁଠୁ ଆରମ୍ଭ ହୋଇଥିଲା? ସବୁକିଛି ସମ୍ପର୍କରେ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓରେ ଆପଣମାନେ ସମସ୍ତେ ଆପଣମାନଙ୍କର ଅତି ପ୍ରିୟ ଆକ୍ଟର ସିଦ୍ଧାର୍ଥ ମହାପାତ୍ର ଆଉ ଆପଣମାନଙ୍କର ଅତି ପ୍ରିୟ ଆକ୍ଟ୍ରେସ୍ ମାମା ମିଶ୍ରଙ୍କ ପ୍ରେମ କାହାଣୀ ସମ୍ପର୍କରେ ସବୁକିଛି ଟିକିନିକି କରି ତଥ୍ୟ ଜାଣିପାରିବେ ଯେ ପ୍ରକୃତରେ ତାଙ୍କର ପ୍ରଥମ ଦେଖା ସାକ୍ଷାତ କିପରି ହୋଇଥିଲା, ଏଥିସହିତ ତାଙ୍କର ପ୍ରେମ କାହାଣୀ କେଉଁଠୁ ଆରମ୍ଭ ହୋଇଥିଲା, ତାଙ୍କର ପ୍ରଥମ ଦେଖା କେଉଁଠାରେ ହେଇଥିଲା, ତାଙ୍କର ଏମିତି କ'ଣ ସ୍ମୃତି ଆଜି ପର୍ଯ୍ୟନ୍ତ ସେ ଭୁଲି ପାରିନାହାନ୍ତି, ସେ ସବୁକିଛି ସମ୍ପର୍କରେ ଟିକିନିକି କରି ଜାଣିବା ପାଇଁ ଭିଡ଼ିଓକୁ ଧୈର୍ଯ୍ୟର ସହ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର, କାରଣ ଏବେ ବହୁତ ଜଲ୍ଦି ରଚନା ବାନାର୍ଜୀ ଆଉ ସିଦ୍ଧାର୍ଥ ମହାପାତ୍ର ପୁଣି ଥରେ ଏକାଠି ଏକ ଚଳଚ୍ଚିତ୍ରରେ କାମ କରିବାକୁ ଯାଉଛନ୍ତି, ସେ ବି ବହୁତ ଜଲ୍ଦି। ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର, ଯିଏକି ବର୍ତ୍ତମାନ ସମୟରେ ମୁନ୍ନା ଭାଇ ନାମରେ ପରିଚିତ। ତେବେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର ପ୍ରଥମ ଥର ପାଇଁ ଶ୍ରଦ୍ଧାଞ୍ଜଳି ଚଳଚ୍ଚିତ୍ରରେ କାମ କରି ଅଲିଉଡ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏଥିସହିତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ବେଶ ଭଲ ଭାବରେ ଜାଣିଛନ୍ତି ଯେ ପ୍ରଥମେ ପ୍ରଥମେ ତ ସିଦ୍ଧାର୍ଥ ମହାପାତ୍ର ରଚନା ବାନାର୍ଜୀଙ୍କ ସହ ଅନେକ ସାରା ମୁଭି କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ରଚନା ବାନାର୍ଜୀଙ୍କୁ ମଧ୍ୟ ବିବାହ କରିଥିଲେ। କିନ୍ତୁ କୌଣସି ନା କୌଣସି କାରଣରୁ ତାଙ୍କ ଦୁଇ ଜଣଙ୍କର ହୋଇସାରିଥିଲା ଡିଭୋର୍ସ। ଏହାପରେ ରଚନା ବାନାର୍ଜୀ ବେଙ୍ଗଲୀ ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କର ଅତି ପ୍ରିୟ ଅଭିନେତା ସିଦ୍ଧାର୍ଥ ମହାପାତ୍ର ଓରଫ ମୁନ୍ନା ଭାଇ ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ମାମା ମିଶ୍ରଙ୍କ ସହ ଅନେକ ସାରା ମୁଭିରେ କାମ କରିଥିଲେ, ଯାହା ମଧ୍ୟରୁ ରହିଛି ରହିବି ତୋରି ପାଇଁ ମଧ୍ୟ ଗୋଟିଏ ମୁଭି, ଯାହାକି ଆପଣମାନଙ୍କର ଆଉ ମୋର ଅଲ୍ ଟାଇମ୍ ଫେଭରେଟ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ରଚନା ବାନାର୍ଜୀ ଆଉ ସିଦ୍ଧାର୍ଥ ମହାପାତ୍ର କେବେ କେଉଁ ମୁଭିରେ କାମ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ସିଦ୍ଧାର୍ଥ ମହାପାତ୍ରଙ୍କୁ ଏ ସମ୍ପର୍କରେ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ଯେ ରଚନା ବାନାର୍ଜୀଙ୍କ ସହ ସେ ପୁଣି ଥରେ କେବେ ନଜର ଆସିବାକୁ ଯାଉଛନ୍ତି, ଏ ସମ୍ପର୍କରେ ସିଦ୍ଧାର୍ଥ ମହାପାତ୍ର କହିଥିଲେ ଯେ ଆପଣମାନେ ସମସ୍ତେ ତ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ରଚନା ବାନାର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଫେରି ଯାଇଛନ୍ତି। ତେବେ ଏଥିସହିତ ତାଙ୍କର ମଧ୍ୟ ଏକ ପରିବାର ଅଛି। ତେବେ ତାଙ୍କ ପରିବାରରୁ ଆଉ ତାଙ୍କ ଫିଲ୍ମରୁ ସେ ଯେବେ ଫ୍ରି ହେବେ, ଏଥିସହିତ ମୁଁ ମଧ୍ୟ ଯେବେ ଫ୍ରି ହେବି, ଆମ ଦୁଇ ଜଣଙ୍କ ମତ ଯେତେବେଳେ ସମାନ ହେବ, ଏକ ହେବ, ସେତେବେଳେ ଆପଣମାନେ ସମସ୍ତେ ଆମକୁ ଦୁଇ ଜଣଙ୍କୁ ଗୋଟେ ମୁଭିରେ ଏକା ସାଙ୍ଗରେ କାମ କରୁଥିବାର ନିଶ୍ଚିତ ରୂପେ ଦେଖିବାକୁ ପାଇବେ। କିନ୍ତୁ ତାଙ୍କ ଦୁଇ ଜଣଙ୍କର ମୁଭି କେବେ ଆସିବାକୁ ଯାଉଛି, କେବେ ରିଲିଜ୍ ହେବାକୁ ଯାଉଛି, ଏ ସମ୍ପର୍କରେ କିଛି ବି ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର ସ୍ପଷ୍ଟୀକରଣ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେ ଆପଣମାନଙ୍କର ଅତି ପ୍ରିୟ ସିଦ୍ଧାର୍ଥ ମହାପାତ୍ର ମାମା ମିଶ୍ରଙ୍କୁ କେଉଁଠାରେ ପ୍ରଥମ ଥର ପାଇଁ ଦେଖା କରିଥିଲେ, ଏଥିସହିତ ତାଙ୍କର ପ୍ରଥମ ପ୍ରେମ କାହାଣୀ କେଉଁଠୁ ଆରମ୍ଭ ହୋଇଥିଲା, ତାଙ୍କର ଭଲ ପାଇବା କିପରି ଷ୍ଟାର୍ଟ ହୋଇଥିଲା, ସେ ସବୁକିଛି ସମ୍ପର୍କରେ ଏବେ ଆସନ୍ତୁ ଟିକିନିକି କରି ଜାଣିବା। ଯେତେବେଳେ ଏକ ଇଣ୍ଟରଭ୍ୟୁରେ ସିଦ୍ଧାର୍ଥ ମହାପାତ୍ରଙ୍କୁ ପଚରାଯାଇଥିଲା ଯେ ସେ ମାମା ମିଶ୍ରଙ୍କୁ କେଉଁଠାରୁ ପ୍ରଥମେ ଦେଖି ପସନ୍ଦ କରିଥିଲେ, ତାଙ୍କର ପ୍ରେମ କାହାଣୀ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା, ଏଥିସହିତ ତାଙ୍କ ପ୍ରେମ କାହାଣୀ କେତେ ବର୍ଷ ପରେ ତାଙ୍କର ବିବାହ ହୋଇଥିଲା, ତେବେ କ'ଣ ଆଗରୁ ସିଦ୍ଧାର୍ଥ ମହାପାତ୍ର ମାମା ମିଶ୍ରଙ୍କୁ ପସନ୍ଦ କରିସାରିଥିଲେ, ସେ ସବୁକିଛି ସମ୍ପର୍କରେ ଯେତେବେଳେ ସିଦ୍ଧାର୍ଥ ମହାପାତ୍ରଙ୍କୁ ପଚରାଯାଇଥିଲା, ସେ ମଧ୍ୟ ସ୍ପଷ୍ଟୀକରଣ କରି କହିଥିଲେ ଯେ ପ୍ରଥମେ ତ ଆମେ ମାମା ମିଶ୍ର ଆଉ ମୁଁ ଯେତେବେଳେ ବିବାହ ସମ୍ପର୍କରେ କଥାବାର୍ତ୍ତା ହେଲୁ, ମାମା ମିଶ୍ର ମୋତେ ବିବାହ କରିବାକୁ ରାଜି ହେଲେ। କିନ୍ତୁ ସେତେବେଳେ ତ ଏତେ ମୋବାଇଲ ଫୋନ୍ ନଥିଲା, ସେଥିପାଇଁ ଟେଲିଫୋନ୍ରେ ଆମେ କଥାବାର୍ତ୍ତା ବେଳେବେଳେ ହେଉଥିଲୁ। କିନ୍ତୁ ଆମର ଏଇଟା ପ୍ରେମ ବିବାହ ବୋଲି କୁହାଯିବ ନାହିଁ, ଆମକୁ ଏଇଟା ପ୍ରସ୍ତାବ ଜନିତ ବିବାହ ବୋଲି କୁହାଯିବ। କାରଣ ସେତେବେଳେ ଟେଲିଫୋନ୍ରେ ଯାଇ ଯେତେବେଳେ ମାମା ମିଶ୍ରଙ୍କ ପରିବାର ଲୋକଙ୍କୁ ଆମ ବିବାହ ସମ୍ପର୍କରେ ପଚରାଗଲା, ତାଙ୍କର ପରିବାର ଲୋକ ମଧ୍ୟ ସଙ୍ଗେ ସଙ୍ଗେ ରାଜି ହୋଇଗଲେ ଆଉ ଆମର ବିବାହ ହୋଇଥିଲା। ଏହାପରେ ତାଙ୍କୁ ଯେତେବେଳେ ପଚରାଗଲା ଯେ ମାମା ମିଶ୍ରଙ୍କୁ ବିବାହ ପରେ କେବେ କ'ଣ ସେ ରଚନା ବାନାର୍ଜୀଙ୍କୁ ମିସ୍ କରିଛନ୍ତି କି, ତାଙ୍କୁ କେବେ ବି କ'ଣ ମନେ ପକାଇ ମନ ଦୁଃଖ କରିଛନ୍ତି, ଏ ସମ୍ପର୍କରେ ସିଦ୍ଧାର୍ଥ ମହାପାତ୍ର କହିଥିଲେ ଯେ ନା, ମାମା ମିଶ୍ରଙ୍କ ପାଖରେ ଥିବାବେଳେ ମୁଁ କେବେ ବି ରଚନା ବାନାର୍ଜୀଙ୍କୁ ମନେ ପକାଇ ମନ ଦୁଃଖ କରିନାହିଁ। କାରଣ ମାମା ମିଶ୍ରଙ୍କ ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ମୁଁ ସେତିକି ଭାଗ୍ୟବାନ ବୋଲି ମାମା ମିଶ୍ରଙ୍କ ଭଳି ସ୍ତ୍ରୀଙ୍କୁ ପାଇଲି। ଏହାପରେ ପୁଣି ଥରେ ଯେତେବେଳେ ତାଙ୍କୁ ପଚରାଗଲା ଯେ ବିବାହ ପରେ କ'ଣ ମାମା ମିଶ୍ର କେବେ ବି କୌଣସି ଫିଲ୍ମ କରିବାକୁ ଚାହିଁଛନ୍ତି କି, ଏହାପରେ ସିଦ୍ଧାର୍ଥ ମହାପାତ୍ର କହିଲେ ଯେ ନା, ଏମିତି କେବେ ବି ହୋଇନାହିଁ। କାରଣ ମାମା ମିଶ୍ରଙ୍କୁ ତ ଅନେକ ସାରା ଫିଲ୍ମର ଅଫର ଆସିଥିଲା, କିନ୍ତୁ ସେ ନିଜେ ହିଁ ମନା କରିଥିଲେ ଯେ କୌଣସି ଫିଲ୍ମରେ ସେ କାମ କରିବେ ନାହିଁ ବୋଲି। ଦର୍ଶକ ବନ୍ଧୁ, ଇଏ ଥିଲା ସିଦ୍ଧାର୍ଥ ମହାପାତ୍ର ଆଉ ମାମା ମିଶ୍ରଙ୍କ ପ୍ରେମ କାହାଣୀ ସମ୍ପର୍କରେ କେତେକ ତଥ୍ୟ, ତାଙ୍କ ବିବାହ ସମ୍ପର୍କରେ କେତେକ ତଥ୍ୟ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ସିଦ୍ଧାର୍ଥ ମହାପାତ୍ର ଆଉ ମାମା ମିଶ୍ର ଆପଣମାନଙ୍କୁ କେତେ ପସନ୍ଦ, ଏଥିସହିତ ସିଦ୍ଧାର୍ଥ ମହାପାତ୍ର ଆଉ ମାମା ମିଶ୍ରଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠୁ ଅଧିକ ଭଲ ଲାଗେ, ତାହା ଆମକୁ କମେଣ୍ଟ କରି ନିଶ୍ଚିତ ରୂପେ ଜଣାଇ ରଖନ୍ତୁ। ସିଦ୍ଧାର୍ଥ ମହାପାତ୍ରଙ୍କୁ ଆପଣମାନେ ଭଲ ପାଉଥିଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ମାମା ମିଶ୍ରଙ୍କୁ ଆପଣମାନେ ଭଲ ପାଉଥିଲେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। Thanks to.